ଆଜି ସକାଳେ ସରକାରଙ୍କର ଗୋଟିଏ ବିଶେଷ ପଦକ୍ଷେପ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଛି। ତାହା ହେଲା, ଆଜି ରାତି 12ଟା ଠାରୁ ସାରା ଓଡ଼ିଶାରେ ଲକଡାଉନ୍ ରହିବ ଏବଂ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଏ ଲକଡାଉନ୍ ଜାରି ରହିବ ସମସ୍ତ 30ଟି ଜିଲ୍ଲାରେ। ରାଜ୍ୟ ପୋଲିସ ଏବଂ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ଯେଉଁମାନେ ନିରବଚ୍ଛିନ୍ନ ଭାବରେ ନିଜର କର୍ତ୍ତବ୍ୟ ପାଳନ କରିଚାଲିଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ରୂପରେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବଦଳି ନିର୍ଦ୍ଦେଶ ପାଇଥିବା ଯେକୌଣସି ସରକାରୀ କର୍ମଚାରୀ ଆସନ୍ତା 48 ଘଣ୍ଟା ଭିତରେ ନିର୍ଦ୍ଧାରିତ ସ୍ଥାନରେ ରିପୋର୍ଟ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କହି ରଖେ, ଯେକୌଣସି ସରକାରୀ କର୍ମଚାରୀ ଯାହାଙ୍କର ବଦଳି ନିର୍ଦ୍ଦେଶ ଆସିଛି ଏପର୍ଯ୍ୟନ୍ତ, ସେମାନେ କୌଣସି ହେଳା ନକରି ଆସନ୍ତା 48 ଘଣ୍ଟା ମଧ୍ୟରେ ତାଙ୍କର ନିର୍ଦ୍ଧାରିତ ସ୍ଥାନରେ ଯାଇକି ରିପୋର୍ଟ କରିବେ। ଯଦି ନ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ଅନ୍ୟ କେତୋଟି ବିଜ୍ଞପ୍ତି ଉପରେ ମୁଁ ଆପଣଙ୍କୁ ସୂଚିତ କରିଦେଉଛି। ଓଡ଼ିଶା ସରକାର ରାଜ୍ୟରେ ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। କେବଳ ସ୍ୱାସ୍ଥ୍ୟ ସେବା ଓ କୋଭିଡ଼-19 ସମ୍ପୃକ୍ତ ନିର୍ମାଣ କାର୍ଯ୍ୟ ଜାରି ରହିବ। ରାଜ୍ୟର ସମସ୍ତ ହିତାଧିକାରୀମାନଙ୍କୁ ସେମାନଙ୍କର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ଯେଉଁଟା PDS ଜରିଆରେ ମିଳେ, ଏବଂ ପେନ୍ସନ୍ ସେମାନଙ୍କ ଘରେ ପହଞ୍ଚାଇ ଦେବା ନିମନ୍ତେ ଓଡ଼ିଶା ସରକାର ଏକ ଆଦେଶନାମା ଜରିଆରେ ସମସ୍ତ ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟ୍, ସମସ୍ତ ପୌରାଞ୍ଚଳ କମିଶନର ଓ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ ଆସିବା ସ୍ୱାସ୍ଥ୍ୟ ବିଭାଗର ସୂଚନା ଉପରେ। ଆଜି ଦିନ 12ଟା ସୁଦ୍ଧା ଓଡ଼ିଶାରେ 110ଟି ନମୁନା ପରୀକ୍ଷା କରାଯାଇଥିଲା ବେଳେ ଏପର୍ଯ୍ୟନ୍ତ ଆଗରୁ ମୁଁ ଯାହା ଆପଣଙ୍କୁ କହି ଆସିଛି, ଦୁଇଟି ପଜିଟିଭ୍ ଚିହ୍ନଟ ହୋଇଛି, ସେଇ ଦୁଇଟିରେ ହିଁ ରହିଛି। ଓଡ଼ିଶାରେ ସଂକ୍ରମଣ ଚିହ୍ନଟ ହୋଇଥିବା ଦୁଇ ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ସାଧାରଣ ଖାଦ୍ୟ ଖାଉଛନ୍ତି। ଭଗବାନ କରନ୍ତୁ ଭଲ ହେଇକି ଜଲ୍ଦି ଚାଲି ଆସନ୍ତୁ। ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବର୍ତ୍ତମାନ ସୁଦ୍ଧା 57 ଜଣଙ୍କର ତଥ୍ୟ ଆମ ପାଖରେ ଅଛି ଏବଂ 54 ଜଣଙ୍କ ସାଙ୍ଗରେ ଆମେ ଲଗାତାର କଣ୍ଟାକ୍ଟରେ ଅଛୁ। ବର୍ତ୍ତମାନ ସୁଦ୍ଧା 3861 ଜଣ 104 ହେଲ୍ପଲାଇନ୍ ଜରିଆରେ ପଞ୍ଜୀକରଣ କରିଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 100 ଜଣଙ୍କ ପାଖରେ କିଛି କିଛି ଲକ୍ଷଣ ଥିବାର ଆମେ ଭାବୁଛୁ, ସନ୍ଦେହ ହେଉଛି। ସେଥିପାଇଁ ଯାହା ଯାହା କରିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ, ତାହା ସରକାର ନେଉଛନ୍ତି। କୋଭିଡ଼-19ରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 45 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାହେଇଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଟିକେ ଡିଟେଲରେ ଆଜି ଯେଉଁ ପଦକ୍ଷେପ ନିଆହେଇଛି, ସାରା ଓଡ଼ିଶାରେ ଲକଡାଉନ୍ ଅଣାହେଇଛି, ସେ ବିଷୟରେ ଟିକେ କହିବି। ଆପଣ ଏ ସ୍କ୍ରିନ୍ ଉପରେ ନଜର ରଖିବେ। ମାତ୍ର 4 ମାସ ତଳେ ଚାଇନାର ଉହାନରେ କୋଭିଡ଼-19 ପ୍ରଥମ ଦେଖାଦେଲା। ଆଜି ଏଟା ଗୋଟେ ପ୍ୟାଣ୍ଡେମିକ୍ ବୋଲି ସମସ୍ତେ କହୁଛନ୍ତି। ପ୍ୟାଣ୍ଡେମିକ୍, ଯେଉଁ ଏପିଡେମିକ୍ ମାନେ ମହାମାରୀ ସାରା ବିଶ୍ୱକୁ ଖେଳିଯାଏ, ତାକୁ ପ୍ୟାଣ୍ଡେମିକ୍ କୁହାଯାଏ। ଏବଂ ଆଜି କୋଭିଡ଼-19 ସାରା ବିଶ୍ୱରେ ଗୋଟେ ପ୍ୟାଣ୍ଡେମିକ୍ ହିସାବରେ ଦେଖା ଦେଇଛି। 24 ମାର୍ଚ୍ଚ 2:30 ସୁଦ୍ଧା, ଦିନ 2:30 ସୁଦ୍ଧା ଆପଣ ଦେଖୁଛନ୍ତି 3,81,761 ଛୁଇଁଲାଣି ସଂକ୍ରମଣ। ଆଉ ଏଥିରୁ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା 511 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି। ଅଧିକାଂଶ ଜାଗାରେ ସଂକ୍ରମଣ ଘଟୁଛି ସେଇମାନଙ୍କ ଯୋଗୁଁ ଯେଉଁମାନଙ୍କର କୌଣସି ସଂକ୍ରମଣର ଲକ୍ଷଣ ଆମେ ଦେଖୁନୁ, ବାହାରୁ କୌଣସି ଲକ୍ଷଣ ନାହିଁ, ଯେଉଁଟାକୁ ଇଂରାଜୀରେ କୁହାହେଉଛି ଆସିମ୍ପଟୋମାଟିକ୍, ମାନେ ମୋତେ ଦେଖି ଆପଣ କହିପାରିବେନି ମୋର କୋଭିଡ଼-19 ଅଛି କି ନାହିଁ। ଆମେରିକା ଓ ଇଟାଲୀ ପରି ଦେଶମାନଙ୍କରୁ ଆମେ ଜାଣୁଛୁ ଯେ ପ୍ରଥମେ ଅତି ସାମାନ୍ୟ ସଂଖ୍ୟାରେ କରୋନା ଗୋଟେ ଦେଶରେ ପ୍ରବେଶ କରେ ଏବଂ ଅପ୍ରତ୍ୟାଶିତ ଭାବରେ ତାର ବିସ୍ଫୋରଣ ହୁଏ। ସେ ଜିନିଷଟା ବୁଝିବା ପାଇଁ ମୁଁ ଏଇ ସ୍ଲାଇଡ଼ଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଟା ଦେଖନ୍ତୁ, ଜାନୁଆରୀ ମାସରୁ ଏ ଯେଉଁ ବ୍ଲୁ ଲାଇନ୍ଟା ଆପଣ ଦେଖୁଛନ୍ତି, ଏଇଟା ଜାନୁଆରୀ ମାସରୁ ଚାଲିଛି ଆଉ ଏପର୍ଯ୍ୟନ୍ତ ଆସିଛି। ଆମେ ମୋଟାମୋଟି ଯେଉଁଠି ଅଛେ, ଏଇଟା ଆଜିର ନମ୍ବର ନୁହଁ। ଆଜିର ନମ୍ବର ମୁଁ ଆପଣଙ୍କୁ କହିଛି 500 ଉପରକୁ ଗଲାଣି। ଏଇଟା 2 ଦିନ ତଳର ନମ୍ବର। ଏଇ ଯେଉଁ ଆପଣ ଦେଖୁଛନ୍ତି ବ୍ଲୁ ଲାଇନ୍ଟା ଚାଲିଛି, ୟା ତଳେ ଦେଖନ୍ତୁ, 1ରୁ ଆରମ୍ଭ ହେଲା, 2, 3, 3, 3, 3 ସଂକ୍ରମିତ ବ୍ୟକ୍ତି, 3 ଜଣଠୁ ଅଧିକା ହେଇନାହାନ୍ତି। ଚାଲୁଛି, ଚାଲୁଛି, ଚାଲୁଛି। ହଠାତ୍ ଦିନେ ଏଇ ମାର୍ଚ୍ଚ 3 ବେଳକୁ ଆସିକି 6କୁ ଦେଇକି ତା ପରଦିନ ଦେଖନ୍ତୁ ସାଙ୍ଗେ ସାଙ୍ଗେ 28କୁ ଚାଲିଗଲା। ଏବଂ ମାର୍ଚ୍ଚ 4ରେ ଯେଉଁ ଜିନିଷ 28ରେ ଥିଲା, ଏବେ ଦେଖନ୍ତୁ ମାର୍ଚ୍ଚ 10ରେ ତା ଦୁଇ ଗୁଣ ହେଇଗଲା। ସେଇ ଯେଉଁ ଜିନିଷ ମାର୍ଚ୍ଚ 10ରେ ଦ୍ୱିଗୁଣିତ ହେଇଛି, ମାର୍ଚ୍ଚ 13 14 ବେଳକୁ ଆସିକି 107 ଛୁଇଁଲା। ଆଉ ଏଇ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମାର୍ଚ୍ଚ 18 ବେଳକୁ 223 ହେଇଗଲା। ତାମାନେ ଯେଉଁଟା ଡବଲ ହେଇଯାଉଛି ଦେଖନ୍ତୁ। ଆଉ ଏଇ ଯେଉଁ ଡବଲ ହେବାର ରେଟ୍ଟା ଏଣିକି ଏଇପରି ଚାଲିଯିବ, ଉପରକୁ ଉପରକୁ ଚାଲୁଥିବ। ତେଣୁ ଏଇଠୁ ଦେଖନ୍ତୁ, ବିସ୍ଫୋରଣଟା ଏଇଠୁ ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ ସେଟା ଗୋଟେ ଲୁଚିକିରି, କୌଣସି ମତେ ଲୁଚିକିରି ନିଜକୁ ପରିପ୍ରକାଶ ନ କରିକି ଆମକୁ ଗୋଟେ ଭ୍ରାନ୍ତ ଧାରଣା ଦେଉଥିଲା ଯେ ଏଥିରେ ବ୍ୟସ୍ତ ହେବାର, ଚକିତ ହେବାର କିଛି ନାହିଁ। କିନ୍ତୁ ଯେକୌଣସି ଦେଶ, ଇଟାଲୀ କହନ୍ତୁ, ଆମେରିକା କହନ୍ତୁ, ଫ୍ରାନ୍ସ କହନ୍ତୁ, ଜର୍ମାନୀ କହନ୍ତୁ, ଚାଇନା କହନ୍ତୁ, ତାଙ୍କର ଏକ୍ସପିରିଏନ୍ସ ଆମେ ଯଦି ଦେଖିବା, ତାହେଲେ ଗୋଟେ ବିସ୍ଫୋରଣର ଆକାର ହେବ। ଆଉ ଏଇ ଯେଉଁ ଜିନିଷଟା ଯଦି ଆଗକୁ ଏଇପରି ଭାବରେ ଯାଏ, ତାହେଲେ ଆମକୁ ବିଶେଷ ଭାବରେ କଠୋର ପଦକ୍ଷେପ ହିଁ ନେବାକୁ ପଡ଼ିବ। ଯେଉଁ ଦେଶମାନେ ସଂକ୍ରମିତ ହେଇଛନ୍ତି, ସେମାନେ କଠୋରରୁ କଠୋର ପଦକ୍ଷେପ ନେଉଛନ୍ତି। ଗୋଟେ ବହୁତ ବଡ଼ କଥା ଆପଣମାନଙ୍କ ସାମ୍ନାକୁ ଆଣିବି, ଆପଣମାନଙ୍କୁ ଶଙ୍କିତ କରିବା ପାଇଁ ନାହିଁ, ଆପଣମାନଙ୍କୁ ବୁଝେଇବା ପାଇଁ। କାହିଁକିନା ଆମେ ଯଦି ବୁଝିବା, ଯଦି ଜାଣିବା ସଠିକ୍ ଭାବରେ କ'ଣ ହେଉଛି, ତାହେଲେ ଆମେ ନିଜକୁ ସୁରକ୍ଷିତ କରିପାରିବା। ସେଇଟା ମନେ ରଖିବେ ଯେ ମୁଁ ଆଶଙ୍କା ଆପଣଙ୍କୁ ଆଣିକି ଯୋଗାଉନି, ମୁଁ ଆପଣଙ୍କୁ ଫ୍ୟାକ୍ଟ ଯେଉଁଟା ସେଟା ଆପଣଙ୍କ ସାମ୍ନାକୁ ଆଣୁଛି। ଆପଣ ବୁଝନ୍ତୁ ଏବଂ ଅନ୍ୟମାନଙ୍କୁ ବୁଝନ୍ତୁ। ବର୍ତ୍ତମାନ ସେ ଯେଉଁ ଏକ୍ସପ୍ଲୋସନଟା ହେବ, ଯେଉଁ ବିସ୍ଫୋରଣଟା ହେବ, ମୁଁ ଆପଣଙ୍କୁ ଦେଖେଇଲି, ସେଥିରେ ଯଦି ସଂକ୍ରମଣ ହୁଏ, ମେ ମାସ 31 ତାରିଖ କଥା ଭାବିବା। ଆଜି ଆମେ ମାର୍ଚ୍ଚରେ ଅଛେ, ମାର୍ଚ୍ଚ ଶେଷକୁ ଆସିଲେଣି, ଏପ୍ରିଲ ମେ ଶେଷ, ମେ ଶେଷ ସୁଦ୍ଧା ଅତି କମ୍ରେ ଉପମହାଦେଶ ଭାରତରେ 58,643 ଜଣ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ଏଇଟାକୁ ଆମେ କନଜରଭେଟିଭ ଏଷ୍ଟିମେଟ୍ ବୋଲି କହୁଛୁ। ଏଟା ଆକ୍ଚୁଆଲି ସତ ଏଷ୍ଟିମେଟ୍ ନୁହଁ, ଏଟା କନଜରଭେଟିଭ। ତାମାନେ ଆମେ ଅତି ଅତି ଭଲ ଯଦି ଦେଖିବା, ସିଚୁଏସନରୁ ମୁକୁଳିକି ବାହାରି ଯିବା, ତଥାପି 58,643 ଜଣ ଆକ୍ରାନ୍ତ ହେବେ। କିନ୍ତୁ ବିଶ୍ୱାସଯୋଗ୍ୟ ଆକଳନ ଯେଉଁଟା, ତା ଅନୁସାରେ 10 ଲକ୍ଷ ପାଖାପାଖି ଲୋକ ଆକ୍ରାନ୍ତ ହୋଇପାରନ୍ତି। ଭାରତବର୍ଷରେ ଯଦି ମିନିମମ୍ 58,643, ଆଉ ଯଦି ଉପରକୁ ଦେଖିବା, ଏଷ୍ଟିମେଟ୍ କରିବା, 10 ଲକ୍ଷ ଆକ୍ରାନ୍ତ ହୋଇପାରିବେ, ତାହେଲେ ଓଡ଼ିଶା କଥା ଭାବିବା। ଓଡ଼ିଶାରେ 4.5 କୋଟି ଆମର ପପୁଲେସନ୍। ତେଣୁ ଏଇ ଅନୁପାତରେ ଓଡ଼ିଶାରେ ଅତି କମ୍ରେ 2345 ଜଣ ବ୍ୟକ୍ତିଙ୍କର ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଏବେ ଆମେ ଖୁସି ହେଉଛେ ଯେ ଦୁଇଟା ପଜିଟିଭରେ ଆମେ ଅଟକିକି ଅଛେ। ସେ ଦୁଇଟା ଦୁଇରେ ରହିବ ନାହିଁ। ଅତି କମ୍ରେ 2345 ବ୍ୟକ୍ତି ସଂକ୍ରମିତ ହୋଇପାରନ୍ତି ଏବଂ ଭାରତରେ ଯଦି 10 ଲକ୍ଷ ଲୋକ ସଂକ୍ରମିତ ହେଇଯିବେ, ସେତେବେଳେ ଓଡ଼ିଶାରେ 36,000 ଲୋକଙ୍କର ସଂକ୍ରମଣର ଆଶଙ୍କା ରହିଛି। ଏଇ ଗତ 3 ଦିନର ଆମର ଯେଉଁ ଜନଜୀବନ ଗୋଟେ ଅସ୍ଥିର ଅବସ୍ଥାକୁ ଆସିଛି, କାହିଁକିନା ଆଗ ଆମର ଜନତା କର୍ଫ୍ୟୁ ହେଲା, ତାପରେ ଆଜି ଦ୍ୱିତୀୟ ଦିନ ଲକଡାଉନର ଜନତା କର୍ଫ୍ୟୁକୁ ଛାଡ଼ିଦେଲେ।
ବହୁତ ଲୋକଙ୍କ ମନରେ ଭାଳେଣି ଆସିଲାଣି, ଚିନ୍ତା ଆସିଲାଣି ଯେ ଅର୍ଥନୈତିକ ପ୍ରଭାବ ଏହାର କ'ଣ ହେବ। ଜାଣି ରଖିବା ଯେ ଅର୍ଥନୈତିକ ପ୍ରଭାବ ବିରାଟ ଆକାରରେ ପଡ଼ିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। କିନ୍ତୁ ଏଇଟା ଅର୍ଥନୀତି ପ୍ରଭାବ ଆଉ ମୋର କ'ଣ କ୍ଷତି ହେଇଗଲା, ମୋର କ'ଣ ବୁଡ଼ିଗଲା, ସେ ଜିନିଷ ଏବେ କଥା କହିବାର ସମୟ ଏଇଟା ନୁହଁ। ଏଇଟା ହେଲା ମଣିଷର ପ୍ରାଣ ବଞ୍ଚେଇବାର ସମୟ। ପ୍ରାଣ ବଞ୍ଚିଲେ ଅର୍ଥନୀତି ପୁଣି ଫେରିଆସିବ। ବର୍ତ୍ତମାନ ଏଇ ବଞ୍ଚେଇବା ପାଇଁ ଆମକୁ ଲକଡାଉନ୍ କରିବାକୁ ହେଇଛି 30ଟି ଯାକ ଜିଲ୍ଲାରେ। କିନ୍ତୁ ଲକଡାଉନ୍ ମୋଟାମୋଟି ସଫଳ ହେଇଛି। ମୁଁ ତ କହିବି 90% ନିଶ୍ଚୟ ବିଭିନ୍ନ ଜିଲ୍ଲାରେ ସଫଳ ହେଇଛି। କିନ୍ତୁ ତାରି ଭିତରେ ଆମେ ଦେଖୁଛୁ ଯେ କିଛି ଲୋକ ପୋଲିସ ସାଙ୍ଗରେ ଲୁଚକାଳି ଖେଳୁଛନ୍ତି। ବହୁତ ବୋର୍ ଲାଗିଲା, ଘରେ ଆଉ ବସି ହେଉନି, ସ୍କୁଟରଟା ଧରିକି ସାଙ୍ଗକୁ ବସେଇକି ଟିକେ ବୁଲି ଆସିଲି। ପୋଲିସ ଅଟକେଇଲା, ପୋଲିସକୁ କ'ଣଟେ କହିଦେଲି, ପୋଲିସକୁ ଭୂତେଇ ଦେଲି, ପୁଣି ମୋ ବାଟେ ଚାଲିଗଲି। ଏଇଟା ପୋଲିସ ସାଙ୍ଗରେ ଲୁଚକାଳି ଖେଳିବା ସମୟ ନୁହଁ। ଏଇଟା ମନେ ରଖିବାକୁ ପଡ଼ିବ ଯେ କରୋନା ଆପଣଙ୍କୁ ମୋତେ ରାସ୍ତାରେ ଖୋଜୁଛି। ବର୍ତ୍ତମାନ ରାସ୍ତା ଆପଣଙ୍କୁ ଟିକେ ଦେଖାଏ। ଏଇଟା ହେଉଛି ଉହାନ ସହର, ଏଇଟା ଚାଇନାର ଉହାନ ସହର। ରାସ୍ତାରେ ଦେଖନ୍ତୁ, ଜନମାନବ ପକ୍ଷୀଟିଏ ବି ନାହିଁ। ଏଇଟା ହେଲା ଲକଡାଉନ, ୟାକୁ କହନ୍ତି ଲକଡାଉନ। ୟା ପରେ ଦେଖନ୍ତୁ, ୟା ପର ସ୍ଲାଇଡକୁ ଯିବା। ଏଟା ହେଲା ଆମେରିକାର ଟାଇମ୍ ସ୍କୋୟାର। ଏଠି ଯେକୌଣସି ସମୟରେ, ରାତିରେ ହଉ ଦିନରେ ହଉ, ବର୍ଷକୁ 365 ଦିନ ଲକ୍ଷାଧିକ ଲୋକ ଏଠି ବୁଲନ୍ତି। ଲକ୍ଷାଧିକ ଲୋକ ପ୍ରତିଦିନ ବୁଲନ୍ତି। ଏଟା ହେଲା ଟାଇମ୍ ସ୍କୋୟାର, ଏଇଟାକୁ କହନ୍ତି ଲକଡାଉନ। ଏଥର ଦେଖନ୍ତୁ, ଏଟା ହେଲା ଲଣ୍ଡନ ସହର। ଲଣ୍ଡନର ଥେମ୍ସ ନଦୀ ଉପରେ ବ୍ରିଜ। ଏଇ ବ୍ରିଜ ଉପରେ ଲୋକ ଚାଲିବାକୁ ଅସୁବିଧା ହୁଏ, ଏତେ ଲୋକ, ଏତେ ଟୁରିଷ୍ଟ ଏଠି ବୁଲନ୍ତି। ଏଇଟା ଦେଖନ୍ତୁ, ଗୋଟିଏ ସେଠି ସାଇକେଲିଆ ଆଉ ଦୁଇ ତିନି ଜଣ ଲୋକ ଅଛନ୍ତି, ସେମାନେ ହୁଏତ ଅତ୍ୟାବଶ୍ୟକ କାମ ପାଇଁ କୋଉଠିକି ଯାଉଛନ୍ତି। କିନ୍ତୁ ଲଣ୍ଡନବାସୀ ସେମାନେ ପଦାରେ ବୁଲୁନାହାନ୍ତି। ବର୍ତ୍ତମାନ ଦେଖିବା, ଏଟା ହେଲା ଅଷ୍ଟ୍ରେଲିଆର ସିଡନୀ। ଏଇ ଯେଉଁ ପାହାଚ ଆପଣ ଦେଖୁଛନ୍ତି, ଏ ପାହାଚରେ ଲକ୍ଷ ଲକ୍ଷ ଲୋକ ବସନ୍ତି ସବୁଦିନ। ଏଇ ପାହାଚରେ ବସିବାର ଆନନ୍ଦ ନେବା ପାଇଁ ଲୋକ ଅଷ୍ଟ୍ରେଲିଆ ସିଡନୀକୁ ଯାଆନ୍ତି। ଜନମାନବ ଶୂନ୍ୟ, ସେ ଜାହାଜ ଖାଲି ପଡ଼ିଛି, ସିଡନୀ ଅପେରା ଖାଲି ପଡ଼ିଛି। ଆମକୁ ଏଇ ଜିନିଷକୁ ମନେ ରଖିବାକୁ ପଡ଼ିବ, ଏ ଲକଡାଉନକୁ ସିରିୟସଲି ନେବାକୁ ପଡ଼ିବ।